କୁନି ଝିଅର ଯନ୍ତ୍ରଣା ନେଇ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ବିଷଧର ସାପ କାମୁଡ଼ିବା ପରେ ଝିଅଟିର ଡାହାଣ ହାତ ପଚି ନଷ୍ଟ ହେବାକୁ ବସିଛି। ହେଲେ ପରିବାରର ଆର୍ଥିକ ସ୍ଥିତି ଝିଅର ଚିକିତ୍ସା ପାଇଁ ବାଧକ ସାଜିଥିବା ଏବଂ ଭାଗ୍ୟକୁ ଆଦରି ଗତ ଏକ ମାସ ଧରି ପଡ଼ି ରହିଥିଲା 9 ବର୍ଷର ଝିଅ ମଞ୍ଜୁଳା। ଏହି ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଛୋଟ ଝିଅକୁ ରାଇଘର ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏକ ଚାରିଜଣିଆ ଡାକ୍ତରୀ ଦଳ ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ପଠାଯାଇଛି। ପ୍ରଥମେ ରେଡ୍କ୍ରସରୁ ଜିଲ୍ଲାପାଳ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ହସ୍ପିଟାଲରେ ସମସ୍ତ ଡାକ୍ତରୀ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଜିଲ୍ଲା ପ୍ରଶାସନ ତାଙ୍କ ଘରକୁ ଯାଇଥିଲା, ତା ସହିତ ରାଇଘର PSC ମଧ୍ୟ ଯାଇଥିଲା। ତାର ଅବସ୍ଥା ଦେଖିକି ଆମେ ସଙ୍ଗେ ସଙ୍ଗେ କଲେକ୍ଟର ସାର୍ଙ୍କୁ ଏ ବିଷୟ ଜଣାଇଥିଲୁ। କଲେକ୍ଟର ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ତୁରନ୍ତ ଭାବରେ ନବରଙ୍ଗପୁର ମେଡ଼ିକାଲ ହେଡ଼କ୍ୱାର୍ଟରକୁ ରେଫର କରିବା ପାଇଁ। ଆମେ ତାଙ୍କୁ ରେଫର କରିଦେଇଛୁ ଏବଂ କଲେକ୍ଟର ସାର୍, କଲେକ୍ଟର ନବରଙ୍ଗପୁର ଆମକୁ ସମ୍ପୂର୍ଣ୍ଣ ଭାବରେ ଆସୁରାନ୍ସ ଦେଇଛନ୍ତି ଯେ ତାଙ୍କର ଯାହା ବି ମେଡ଼ିକାଲ ଖର୍ଚ୍ଚ ହେବ, ସବୁ ଗଭର୍ଣ୍ଣମେଣ୍ଟ ବହନ କରିବ।
ମଞ୍ଜୁଳା ଆଣ୍ଟି ଯିଏକି ଆସିଛି, 9 ବର୍ଷର ଝିଅଟିଏ, ଏବେ ଆମେ ତାକୁ ରିସିଭ୍ କଲୁ। ତାର ହିଷ୍ଟ୍ରି ଅନୁସାରେ ମାସେ ତଳେ ତାକୁ ସାପ କାମୁଡ଼ିଥିଲା। ବର୍ତ୍ତମାନ ତାର ହାତଟି, ତାର ରାଇଟ୍ ହ୍ୟାଣ୍ଡ ବର୍ତ୍ତମାନ ନଷ୍ଟ ହୋଇଯାଇଛି, ଯାହାକୁ କି ଆମେ କହୁଛୁ ଗାଙ୍ଗ୍ରିନ୍ ହେଇଯାଇଛି। ବର୍ତ୍ତମାନ ଡକ୍ଟର ସର୍ଜରୀ ସ୍ପେଶାଲିଷ୍ଟ ଆମର ଏଠି ଦେଖିଲେ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଦେଖିଲେ, ତାକୁ ଆମେ SCB ପଠାଉଛୁ। ସେଥିପାଇଁ ଆମେ ତାକୁ ମାଗଣା ଆମ ଆମ୍ବୁଲାନ୍ସ ଦେଇକରି ତାକୁ ଫ୍ରିରେ ଆମେ ତାକୁ ପଠାଉଛୁ।